ସେହିପରି ଭାବେ ବିଜେପି ନେତାଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ଯଦୁପୁରକୁ ଗସ୍ତ କରିଛି। ଭୁବନେଶ୍ୱରରୁ ବାହାରିଥିବା ବିଜେପି ଟିମ୍ରେ ନୟାଗଡ଼ର ଯଦୁପୁରରେ ପହଞ୍ଚିଛନ୍ତି। ପରୀକୁ କିଏ କାହିଁକି ହତ୍ୟା କରିଛି ସେ ନେଇ ଅନୁଧ୍ୟାନ କରିବ ଏହି ବିଜେପିର ପ୍ରତିନିଧି ଦଳ। ଏହାଛଡ଼ା ଯେଉଁ ସ୍ଥାନରେ ପରୀର ମୃତଦେହ ମିଳିଥିଲା ସେ ଜାଗାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି ଟିମ୍ରେ ବିଜେପି ନେତା ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ତେବେ ଅଧିକ ସୂଚନା ପାଇଁ ବଳରାମ ଲେଙ୍କା ଆମର ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ବଳରାମ, ଅଧିକ ସୂଚନା ବର୍ତ୍ତମାନ କ'ଣ ରହିଛି? କଂଗ୍ରେସର ଟିମ୍ ପରୀର ପରିବାର ସହିତ ଆଲୋଚନା କରିଛନ୍ତି ଏବଂ କଂଗ୍ରେସର ପ୍ରଭାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆମେ ଶୁଣୁଥିଲୁ। ଏବେ ବିଜେପିର ଟିମ୍ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଏହାର ଭିତରେ ଯାହା ସୂଚନା ମିଳିଛି, ବିଜେପିର ଯେଉଁ ପ୍ରତିନିଧି ଦଳ ଯଦୁପୁରକୁ ଯିବାର ଥିଲା ବର୍ତ୍ତମାନ ଯଦୁପୁରରେ ପହଞ୍ଚି ସାରିଛନ୍ତି।
ଆସିକି ସେମାନେ ପଚରାଉଚରା ବର୍ତ୍ତମାନ ସୁଦ୍ଧା ଏବଂ ସେ
ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ବରିଷ୍ଠ ନେତାମାନେ ଏହି ଟିମ୍ରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ରହିଛି, ପରୀର ବାପା ମାଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ତଦନ୍ତ ଚାଲିଛି ସେ ନେଇ ସମୀକ୍ଷା କରିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ ସ୍ଥିତି ଉପରେ ସ୍ଥିତିକୁ ଯାଞ୍ଚ କରିବେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିଜେପିର ଟିମ୍। ବର୍ତ୍ତମାନ ଯାହା ସୂଚନା ରହିଛି, ବଳରାମ ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ବଳରାମ, ଅଧିକ ସୂଚନା କ'ଣ ରହିଛି?
ଉଦିତ, ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଗୋଟେ ଟିମ୍ ଆସିକିରି ତାଙ୍କ ବାପା ମାଆଙ୍କୁ ପଚରାଉଚରା କରୁଥିଲେ। ଆପଣ ମଧ୍ୟ ଚେଲା କୁମାର ଯିଏ ଅଛନ୍ତି ପ୍ରଭାରୀ, କଂଗ୍ରେସର ପ୍ରଭାରୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ସିଧାସଳଖ ଆପଣ ଶୁଣୁଥିଲେ। ସେ ଡିମାଣ୍ଡ କରୁଛନ୍ତି ଯେ ଯେଉଁ ସିବିଆଇ ତଦନ୍ତ ହେଲେ ଏଥିରେ ତାକୁ ସେମାନେ ଏପଟ ସେପଟ କରିପାରନ୍ତି, କିନ୍ତୁ ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟିର ତଦନ୍ତକୁ ସେ କହିଛନ୍ତି ଯେ ଠିକ୍ଠାକ୍ ରହିବ ଏବଂ ଏସ୍ଆଇଟି ତଦନ୍ତ ହେବା ହିଁ ଦରକାର। ଏହା ସହିତ ବର୍ତ୍ତମାନ ମଧ୍ୟ ଆସିକିରି ବିଜେପିର ଟିମ୍ ଆସିକି ପହଞ୍ଚିଛନ୍ତି। ବିଜେପିର ଟିମ୍ ସେ ଜାଗାକୁ ଯାଇଛନ୍ତି, ଯାଇକିରି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ମୁଁ ସେମାନେ ମଧ୍ୟ ତାଙ୍କ ସହିତ ସମ୍ବିତ ପାତ୍ର ଅଛନ୍ତି। ସମ୍ବିତ ପାତ୍ର ଏବଂ ବିଜେପିର ଟିମ୍ ସେମାନେ ଯାଇକିରି ଆଲୋଚନା କରୁଛନ୍ତି, ପରୀର ବାପା ମାଆଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ସ୍ପଟରେ ପରୀର ଶବ ପଡ଼ିଥିଲା, ଯେଉଁଠି ତାର ମୃତ ଦେହ ଅବଶେଷ ପଡ଼ିଥିଲା, ସେ ଜାଗାକୁ ମଧ୍ୟ ସେମାନେ ଯାଇଛନ୍ତି, ସେଠି ମଧ୍ୟ ସେମାନେ ଦେଖୁଛନ୍ତି। ତେଣୁ କଂଗ୍ରେସର ଟିମ୍ରେ ଯିଏ ଆସିଥିଲେ ତାଙ୍କର ସମସ୍ତେ ଆଲୋଚନା କଲେ, ତାଙ୍କ ବାପାଙ୍କ ସହିତ ଆଲୋଚନା କଲେ କେଉଁ ପରିସ୍ଥିତିରେ ସେ ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍ ଦୀର୍ଘ ଦିନ ଧରିକି କାହିଁକି ଏଫଆଇଆର୍କୁ ସେମାନେ ରେଜିଷ୍ଟ୍ରି କରିନଥିଲା ପୋଲିସ, ଏବଂ ଯଦି ପୋଲିସ ରେଜିଷ୍ଟ୍ରି କରିଥିଲା କାହିଁକି ମଧ୍ୟ ତାର ତଦନ୍ତ ଠିକ୍ ରୂପେ କରିନଥିଲା, ଯେଉଁଥିପାଇଁ 4 ମାସ ପରେ ତାଙ୍କୁ ଆତ୍ମହତ୍ୟା ଦେବାକୁ ପଡ଼ିଲା, ଆତ୍ମହତ୍ୟା ଭଳି ନେବା ଭଳିଆ ପଦକ୍ଷେପ ଦେବାକୁ ପଡ଼ିଲା ବିଧାନସଭା ସମ୍ମୁଖରେ। ସେ କଥା ସବୁ ସବିଶେଷ ଭାବେ ପଚାରିଥିଲେ, ତାଙ୍କଠୁ ବୁଝିଥିଲେ ଏବଂ ସବୁ କଥା ପଚାରି ବୁଝିବା ପରେ ସେ ଯାଇକି ସେ ଜାଗା ବୁଲିଛନ୍ତି, ଦେଖିଛନ୍ତି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ସମ୍ବିତ ପାତ୍ର ତାଙ୍କ ପରିବାର ସହିତ ଆଲୋଚନା କଲା ପରେ ଏବଂ ଯେଉଁ ଜାଗା ବୁଲିକି ଆସିବା ପରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ କଂଗ୍ରେସର ପ୍ରତିକ୍ରିୟା ତ ଆପଣ ଦେଖୁଥିଲେ। ସେ ଭିତରକୁ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ତାଙ୍କ ପାଖକୁ, ସମ୍ବିତ ପାତ୍ରଙ୍କ ପାଖକୁ ଯିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି। ସେ ଯେଉଁ ଜାଗାକୁ ବହୁତ ହଁ, ଏବଂ ତା ସହିତ ମଧ୍ୟ ଆଉ ଗୋଟେ କଥା କହିବି ଯେ ପୋଲିସର ଟିମ୍ ମଧ୍ୟ ସେଠି ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ SDPO ଯେଉଁ ଥିଲେ ତାଙ୍କୁ ମଧ୍ୟ ପଚରାପଚରି କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ, ସିଧାସଳଖ ଆମେ ପଚାରିବାକୁ ଚାହିଁବା ଯେ କ'ଣ
ବାପା ମା ଦୁହେଁ ଯାକ କିରାସିନ ଧରିକି ଯିବେ ବିଧାନସଭା ଆଗରେ ଯାଇକି ନିଜକୁ ପୋଡ଼ିବା ପାଇଁ ଚେଷ୍ଟା କରିବେ, ଏହା ସବୁ ଚାଲିବ। ଆଉ ଅରୁଣ ସାହୁଙ୍କ ବିଷୟରେ କହୁଛନ୍ତି, ଦେଖନ୍ତୁ ଗାଁର ପ୍ରତ୍ୟେକ ବ୍ୟକ୍ତି ଜାଣିଛି କିଏ ହତ୍ୟାରା, ପ୍ରତ୍ୟେକ ବ୍ୟକ୍ତି ଜାଣିଛି, ସମସ୍ତଙ୍କୁ ପଚାରୁନାହାନ୍ତି, ସମସ୍ତେ କହିବେ କିଏ କିଏ, ସମସ୍ତେ ନା ସବୁ ଜାଣିଛ ନା କିଏ ମାରିଛି? ଦେଖ ସମସ୍ତେ ଜାଣିଛନ୍ତି ଆଜ୍ଞା କି କାହା ମାଧ୍ୟମରେ କ'ଣ ହେଇଛି। ଗାଁର ଛୁଆ ଛୁଆକୁ ପଚାରୁଛନ୍ତି, ସେ ଜାଣିଛି, ସତ୍ୟ ସମସ୍ତେ ଜାଣିଛନ୍ତି। ତଥାପି ଯେଉଁ ତଦନ୍ତ ହେଉନି, ତଥାପି ଠିକ୍ କହିଲା ମନ୍ତ୍ରୀକୁ ସମସ୍ତେ ଡରୁଛନ୍ତି। ଇଏ ଯେଉଁ SIT ବସିଛି, ଯେଉଁ କ୍ରାଇମ୍ ବ୍ରାଞ୍ଚ ଲୋକ ଆସୁଛନ୍ତି, ସିଏ ବି ମନ୍ତ୍ରୀଙ୍କୁ ଡରୁନାହାନ୍ତି କି? ଆମର ଦୁଇଟା ବିଷୟ ରହିଛି। ଏଇ ଯେଉଁ ବାପା ମା ଠିଆ ହେଇଛନ୍ତି, ୟାଙ୍କୁ ନ୍ୟାୟଟା କେମିତି ମିଳିବ? ଆପଣ ଭୁଲି ଯାଆନ୍ତୁ ଆମ ବିଜେପିର, ଆମେ ବିଜେପିର ପୂର୍ବରୁ ଆମେ ଜଣେ ମଣିଷ, ଆମେ ଆମ ଭିତରେ ମଣିଷତ୍ୱ ରହିବା ଦରକାର। ଏଇ ବାପା ମାଆଙ୍କ ପାଇଁ, ଓଡ଼ିଶା ପାଇଁ ଆମେ ଲଢ଼ିବୁ। ସିବିଆଇର ତଦନ୍ତ ହଉ ଆମର ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ଆମେ ରଖିଥିଲୁ କି ଏ ଯେଉଁ SP କଲେକ୍ଟରଙ୍କୁ ଡକା ହେଇକି ସମନ କରାହେଇକି ତାଙ୍କୁ ତଦନ୍ତ କରାହଉ, ସେଟା କରାହେଉଛି। ତୃତୀୟ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେବେ ଯାକେ ଅରୁଣ ସାହୁ ଉଚ୍ଚ ପଦରେ ଆସିନଥିବେ ତେବେ ଯାକେ କେବେ ବି ନ୍ୟାୟ ହେଇପାରିବ ନାହିଁ। ତୁରନ୍ତ ତାଙ୍କ ଇସ୍ତିଫା ନିଆ ହଉ, ଅରୁଣ ସାହୁଙ୍କୁ କଢ଼ା ହଉ, ପଦଚ୍ୟୁତ କରାହଉ, ତାଙ୍କୁ ବିଧାନମଣ୍ଡଳରୁ ବରଖାସ୍ତ କରାହଉ, ତାପରେ ଯାଇକି SIT ଇତ୍ୟାଦି ଯାହା ଆପଣ କହୁଛନ୍ତି ତାପରେ କହିବେ। ଆମକୁ CBI ଦରକାର, ଅରୁଣ ସାହୁ ବରଖାସ୍ତ ଦରକାର। ଏଇ ଯେଉଁ ବାପା ମା ଠିଆ ହେଇଛନ୍ତି, ବେଚାରା ବାପା ମା, ତାଙ୍କ ପାଇଁ ନ୍ୟାୟ ଦରକାର।
କଂଗ୍ରେସ ବର୍ତ୍ତମାନ ଭିଜିଟ୍ କରିଥିଲା ଏବଂ ଯାହାର ଚେଲା କୁମାର ଯିଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କର କହିବା କଥା ହେଉଛି ଯେ ସିବିଆଇ ତଦନ୍ତକୁ ବାଟବଣା କରିପାରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ଯଦି ବର୍ତ୍ତମାନ ହାଇକୋର୍ଟଙ୍କର ଗୋଟେ ସିଟିଂ ଜଜଙ୍କ ତଦନ୍ତ ସିଏ ରହିବେ ଏବଂ ତଦନ୍ତ କରିବ ଏସ୍ଆଇଟି, ଏଇଟା ହିଁ ଠିକ୍ ରହିବ ବୋଲି ସେ ଦାବି କରୁଛନ୍ତି। ଆଉ ଏଇଟା ବିଜେପିର ଗୋଟେ ରାଜନୀତି ବୋଲି ସେ କହିଲେ ସିଧାସଳଖ ଆରୋପ।
ଦେଖନ୍ତୁ, ମୋତେ ବହୁତ ଦୁଃଖ ଲାଗୁଛି କି ଚେଲା କୁମାର ଆଉ କଂଗ୍ରେସର ଯେଉଁ ବାକି ନେତାମାନେ ଆସିଲେ, ସେମାନେ ଏଠି ଆସିକି ଗୋଟେ କମ୍ପିଟିଟିଭ୍ ପଲିଟିକ୍ସ, ପ୍ରତିସ୍ପର୍ଦ୍ଧା କରିବା ପାଇଁ ଚେଷ୍ଟା କଲେ। ମୁଁ ଏଠି କଂଗ୍ରେସ ବିଷୟରେ ଗପିବା ପାଇଁ ଆସିନି। କଂଗ୍ରେସ କ'ଣ କରୁଛି, କ'ଣ ନ କରୁଛି, ତାଙ୍କର ବି ଅଧିକାର ଅଛି, ସେ ଆସି ଭେଟ କରନ୍ତୁ। ମୁଁ ଏଠି କଂଗ୍ରେସ ବିଷୟରେ ଗପିବିନି। ମୁଁ ପରୀ ମା ବାପା ବିଷୟରେ ଗପିବା ପାଇଁ ଆସିଛି, ଏଠି ରାଜନୀତି କରିବା ପାଇଁ ଆସିନି। ମୁଁ ବିଜେପି ବିଷୟରେ ବି କହିବିନି ଏଠି। ମୁଁ ଏଠି କହିବି ନ୍ୟାୟର କଥା। ମୁଁ କହିବି ସେ ଛୋଟ ଝିଅକୁ କ'ଣ ହେଲା। ମୁଁ କଂଗ୍ରେସ କିଏ, କଂଗ୍ରେସ ବିଷୟରେ ମୁଁ କାହିଁକି ଗପିବି? ସେ ଯାହା କହୁଛନ୍ତି କହୁଥାନ୍ତୁ। ଆଉ ବାଟ ବାଣା ଯେଉଁ ସିବିଆଇ ଇନଭେଷ୍ଟିଗେସନ୍ ହେଲେ କେନ୍ଦ୍ର ସରକାର ବାଟବଣା କରିଦେବ, ମାନେ କ'ଣ ବାଟବଣା କରିଦେବେ?
ସେମାନେ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ କେସ୍ କୁଆଡ଼େ ଗଲା ଏବଂ ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ିକ ସିବିଆଇ ତଦନ୍ତ କରୁଛି, ସେ ତାକୁ ସେମାନେ କୁଆଡ଼େ ଗଲା? ଡିଲ୍ ହେଇଗଲା ପରେ, ବିଜେପିର ଯଦି ଡିଲ୍ ହେଇଯାଏ ବିଜେଡି ସହିତ, ତାହେଲେ ଏଇ ତାକୁ ଚାପି ଦିଆଯିବ ବୋଲି ସିଧାସଳଖ ସେ ଆରୋପ କରିଛନ୍ତି ମାତ୍ର କିଛି ମିନିଟ୍ ପୂର୍ବରୁ। ଏବଂ ସେ ମଧ୍ୟ ଏଇ ଏସ୍ଆଇଟି ତଦନ୍ତକୁ ଠିକ୍ ରୂପେ ଠିକ୍ ବୋଲି ସେ କହୁଛନ୍ତି। ବିଜେପି ରାଜନୀତି କରୁଛି ପରୀ କେସ୍ରେ ବୋଲି ସେ କହୁଛନ୍ତି।
ଦେଖନ୍ତୁ, ଡିଲ୍ କଥା ଯେଉଁ ଶବ୍ଦ ସେମାନେ ପ୍ରୟୋଗ କରୁଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ତାର ଉତ୍ତର ବି ମୋତେ ଦେବାକୁ ପଡ଼ୁଛି। ଆମେ ମ୍ୟାନେଜ୍ ହେଇଗଲୁ, ଆମେ ବିସ୍କୁଟ ଖାଇଗଲୁ, ଏସବୁ କିଏ କହିଥିଲା? ମୁଁ ଏଠି କହିବାକୁ ଚାହୁଁନଥିଲି ସେସବୁ କଥା। ଆମେ ମ୍ୟାନେଜ୍ କିଏ କହିଥିଲା? ଆମେ ମ୍ୟାନେଜ୍ ହେଇଗଲୁ? ଆଉ କାହିଁକି ମ୍ୟାନେଜ୍ ହେଲ? ତମକୁ ତମେ ଆମେ ତୁମକୁ କହିଥିଲୁ ମ୍ୟାନେଜ୍ ହେବା ପାଇଁ? ଆପଣ ମ୍ୟାନେଜ୍ ହେଇଗଲେ, ଆପଣ ବିସ୍କୁଟ ଖାଇଦେଲେ, ଆଉ ଆପଣ କଥାଟାକୁ ଭୁଲିଗଲେ। ଆପଣ ଅରୁଣ ସାହୁକୁ ଝୁରୁଛନ୍ତି କି ଅରୁଣ ସାହୁ ବିଲକୁଲ ଭଲ ଲୋକ। ଏ ଗାଁ ଲୋକଙ୍କୁ ପଚାରନ୍ତୁ, ଅରୁଣ ସାହୁ ଭଲ ଲୋକ ତ? ଗାଁ ଲୋକ ତ କହୁଛନ୍ତି ଭଲ ଲୋକ ନୁହଁ ସେ। କଂଗ୍ରେସ କିଏ କହିବା? ମୁଁ କଂଗ୍ରେସ ବିଷୟରେ ଗପିବିନି ଏଠି। ଆମେ କଂଗ୍ରେସ ବିଜେପି କରିବା ଆସିନୁ।
ଆପଣ ଆଜି ଯୋଉ ବୁଲିଲେ, ବର୍ତ୍ତମାନ ସିଧାସଳଖ ୱାନ୍ ଲାଇନ୍ ଡିମାଣ୍ଡ କ'ଣ ରଖିବେ?
ନା,
ସିବିଆଇ ଏପର୍ଯ୍ୟନ୍ତ ଯେତିକି ତଦନ୍ତ କରିଛି, ଇତିଶ୍ରୀ କଥା କୁହନ୍ତୁ, ସେ ବିଷୟରେ ମଧ୍ୟ ବିଫଳ ରହିଛି। ସେଇଥିପାଇଁ କଂଗ୍ରେସ ଦାବି କରୁଛି ଯେ ଏସ୍ଆଇଟି ତଦନ୍ତ ହିଁ ଠିକ୍ ଅଛି।
ଯେତେବେଳେ ସବୁ ଇନଭେଷ୍ଟିଗେସନ୍ ହେଇଥିଲା, ସରକାର କାହାର ଥିଲା କେନ୍ଦ୍ରରେ, ପଚାରନ୍ତୁ ତାଙ୍କୁ, ସେ କହିବେ। ଆଉ ଦ୍ୱିତୀୟ କଥା ହେଉଛି, ଯଦି କଂଗ୍ରେସକୁ ଲାଗୁଛି ସବୁ ଠିକ୍ ଅଛି, ତାହେଲେ ଆଜି ଏଠି ଆସିଥିଲେ କାହିଁକି? ଘରେ ବସିଥାନ୍ତେ। ତାଙ୍କୁ ଲାଗୁଛି ନା କିଛି ଅନ୍ୟାୟ ହେଇଛି, ତାହେଲେ ସେ ଆସିଛନ୍ତି। ଆମକୁ ଲାଗୁଛି କି ନ୍ୟାୟ ହେଇପାରୁନାହିଁ, ପରୀଙ୍କ ମା ବାପାଙ୍କୁ ଲାଗୁଛି କି ନ୍ୟାୟ ହେଇପାରୁନାହିଁ। ମୁଁ ନାଇଁ ପାଉନି, ସେ ତ ନିଜେ କହୁଛନ୍ତି। ଦେଖ, ଆପଣ ଦେଖନ୍ତୁ, ଯେଉଁ 5 ବର୍ଷର ଝିଅ, ତାର ସବୁଠୁ ବେଶୀ ବଡ଼ ଶୁଭେଚ୍ଛୁ କିଏ? ବାପା ମା ନା? ତାପରେ ଆମେ ସମସ୍ତେ ଆସିବୁ। ଯେ ଯିଏ ସବୁଠୁ ବଡ଼ ଶୁଭେଚ୍ଛୁ, ସିଏ ତ ନିଜେ କହୁଛନ୍ତି କି ନ୍ୟାୟ ହେଇପାରୁନି ଆମ ସାଙ୍ଗରେ, ପୁଲିସ ଆମ ପାଇଁ, ଏକ୍ଜାକ୍ଟ ୱାର୍ଡ ତାଙ୍କର ଏବେ କି ପୁଲିସ ଆମ ପାଇଁ ଗୁଣ୍ଡା ସାଜିଛି ଆଉ ନ୍ୟାୟ ମିଳୁନି। ସେଇ ପୁଲିସର କ୍ରାଇମ୍ ବ୍ରାଞ୍ଚ କେମିତି ନ୍ୟାୟ ଦେବ, ଆପଣ କହିଲେ?
ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମ୍ବିତ ପାତ୍ରଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କ ସହିତ ବିଜେପି ଟିମ୍ ଯୋଉ ଥିଲା, ବିଜେପି ଟିମ୍ର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ।
ବିଜେପି ନେତା ସମ୍ବିତ ପାତ୍ର ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ତ୍ତମାନ ସମୟରେ ବିଜେପି ଟିମ୍ ଯାଇ ଯଦୁପୁର ଗାଁରେ ପହଞ୍ଚିଛି ଏବଂ ସ୍ଥିତି ଅନୁଧ୍ୟାନ କରୁଛି।